ଭଳିଆ ହବ।
ମନ୍ଦିର।
ଏଇଟା।
ମନ୍ଦିର ଯିବା ନା ଭାଇ?
ନା, ଆଇଲା। କୋଉ ପଟେ ଯିବା?
ଏବେ ଫୋନ କରୁନୁ।
ହୁଁ। ଭାଇ, ଆମ ଏଟା କଣ କନି ଏଟା ନୀଳଗିରି ରୋଡ ଏଇଟା ପହଞ୍ଚିଗଲେ ନା ବାରେ ହେଲେ। ସେପଟେ ରହିଲା ଜଗନ୍ନାଥ ମନ୍ଦିର।
ବସଷ୍ଟାଣ୍ଡ ଯିବା।
ହୁଁ। ଏଇଟା ବସଷ୍ଟାଣ୍ଡ। ଏଇଟା। ଦୋକାନ ମିଳିଲାନି।
କୁଆଡ଼େ ପଳେଇଲା?
ଏଟା ନୁହଁ।
ଏଇଠି ଦୋକାନ ପଳେଇଲା ପାଇଁ।
ଆଉ ଗଛ ମୂଳରେ ଛିଡ଼ା କର, ଛିଡ଼ା କରିକି ଫୋନ করে ଦେ।
ପାହାଡ଼ିଆ
ମାରିକି ପଇସା କାଇଁ ତୋର ପଇସା ଯାହା
ପିପୁଳିଆ।
ଏପଟେ ଅଛି ବା ସେଭଳିଆ। ଏଇପଟେ କଣ କହିଲା? ଏଇଠି ପଚାରିବା। ପୁଚୁକା ଦୋକାନ ପଚାର, ଏଇ ଦୋକାନଟା ପଚାର।
ଲାଇଟ୍ ବି ଲାଗିଛି। ତାପରେ କଣ ବାକି ସେଠି ବଡ଼ କଣ ବଡ଼ ଗଛଟା ନା କଣ ଦେଖିଛୁ?
ଏ ଗାଁ ଗୋଟେ
ସେ କହିଦେଇ କୁଆଡ଼େ ପଳେଇଲେ।
ଏବେ ଟିକେ ପାଗ ଟିକେ ତ ମଥା କାମ କରୁଛି, ପାଗ କାହାକୁ କଥାବାର୍ତ୍ତା କରୁଛି।
ନୀଳଗିରି ବସଷ୍ଟାଣ୍ଡ କତିକି ଚାଲ, ଦେଖିବା ସେଠି କଣ ମଣ୍ଡପ ତା କହିଲା। ତୁ ମିରରଟା ବାଙ୍କି ଦେଲୁ କାଇଁ? ମୁହଁ ଦେଖାଯିବନି, ବାଙ୍କି ଦେଲୁ। ଏଇ ଦେଖା
ଏଇଠି ଗୋଟେ ଦେଖିଦେବି, ଏଇଠି ଗୋଟେ ଥିଲା
କୋଉଠି? ପଚାରିଦେଲେ କହିଦବ ନା। ଆଗକୁ ଚାଲ ଦେଖିବା।
ଏଇଠି ଏଇ ଜାଗାରେ।
ଏଇଟା
ଏଇଠି
ଚାଲୁନୁ।
ଏଇ ଲୋକ
ଏଇଟା ହଉଛି ବସଷ୍ଟାଣ୍ଡ।
ବସଷ୍ଟାଣ୍ଡ।
ରୋଡ
ନା, ମୁଁ ଆଗରୁ କୁହନ୍ତୁ
ଏଇପଟେ ଚାଲ। ଯୋଉ ପଟେ ମିଳିବ ସେପଟେ ଚାଲ।
ଏଇଠି କୋଉଠି ବାଟ ଥିଲା?
ଏପଟେ କି ରୋଡ? ଏଇପଟେ। କିଏ ବଇଛି ସେଠି? ଚାରି ଛକି ନା କେତେ କହିଲା?
ଯୋଉ ଛକରେ ରିଟର୍ନ ଏପଟକୁ ଆଇଲେ।